ପ୍ରସଙ୍ଗରେ ସତ୍ୟପାଠ ଜରିଆରେ ଅଭିଯୋଗ କରିବାକୁ ହାଇକୋର୍ଟଙ୍କ ନିର୍ଦେଶ। ଆଡଭୋକେଟ୍ କମିଟିର ଜନଶୁଣାଣି ସମୟରେ ଉପସ୍ଥିତ ହୋଇପାରିନଥିବା ସ୍ଥାନୀୟ ଜନସାଧାରଣଙ୍କୁ ସୁଯୋଗ। ଗତ 5 ତାରିଖରେ ଆଡଭୋକେଟ୍ କମିଟିର ଜନଶୁଣାଣି ସମୟରେ ସପକ୍ଷବାଦୀଙ୍କ ପ୍ରତିରୋଧ ଯୋଗୁଁ କିଛି ଲୋକ ଉପସ୍ଥିତ ହୋଇପାରିନଥିଲେ ବୋଲି ଅଭିଯୋଗ ହୋଇଥିଲା। ଏସବୁକୁ ଦୃଷ୍ଟିରେ ରଖି ସତ୍ୟପାଠ ଜରିଆରେ ଅଭିଯୋଗ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଅନ୍ୟପଟେ ଗିରଫଦାରୀ ଭୟରେ ଗାଁକୁ ଫେରିପାରିନଥିବା 30 ଜଣଙ୍କ ଚିଠା ଦାଖଲ କରିବାକୁ ଆବେଦନକାରୀଙ୍କ ଓକିଲଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜାନୁଆରୀ 14 ତାରିଖ ହିଂସାକାଣ୍ଡ ପରେ କେତେ ଜଣଙ୍କୁ ଗିରଫ କରାଯାଇଛି ଏବଂ କେଉଁ ଦଫାରେ ଗିରଫ କରାଯାଇଛି, ସେ ନେଇ ତଥ୍ୟ ଲୋଡ଼ିଛନ୍ତି ହାଇକୋର୍ଟ। ସତ୍ୟପାଠ ଜରିଆରେ ଏହି ତଥ୍ୟ ଦେବାକୁ ଜଗତସିଂହପୁର ଏସ୍ପିଙ୍କୁ କୋର୍ଟ କହିଛନ୍ତି। ଆସନ୍ତା ଏପ୍ରିଲ 7 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ରହିଥିଲା ଯେ ସେମାନେ କମିଟି ପାଖରେ ପହଞ୍ଚି ପାରିଲେନି, ତାଙ୍କୁ ବାଟରୁ ଅଟକେଇ ଦିଆହେଲା, ଅବଷ୍ଟ୍ରକ୍ଟ କରାହେଲା। ତେଣୁ ସେମାନେ ତାଙ୍କର ଯେଉଁ ଗ୍ରିଭାନ୍ସ ଥିଲା ସେ ଦିଗରେ ମାନ୍ୟବର ହାଇକୋର୍ଟ ବିଚାର କରି କହିଲେ ଯେ ସେମାନେ ଯାହା କହିବାକୁ ଚାହୁଁଛନ୍ତି ବା ସେଦିନ ଯାହା କହିପାରି ନଥିଲେ ସେଗୁଡ଼ାକୁ ଗୋଟେ ଆଫିଡେଭିଟ୍ ମାଧ୍ୟମରେ ଦାଖଲ କରନ୍ତୁ, ଯେଉଁଟାକି କଲେକ୍ଟରଙ୍କ ପାଖକୁ ପଠାହେବ ଏବଂ ସେ ତାକୁ ବିଚାର କରି ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ସେଟା ପଠାଇବେ।
ଏସ୍ପିଙ୍କୁ କ'ଣ ଏସ୍ପି ଆଉ କଲେକ୍ଟର ଉଭୟ ଉପସ୍ଥିତ ଥିଲେ ଆଜି ଭର୍ଚୁଆଲ ମୋଡ଼ରେ।
ଏସ୍ପିଙ୍କୁ କୁହାହେଲା ଯେ 14 ତାରିଖ 14/1/2022 ଘଟଣାବଳୀ ପରେ ଯେଉଁ ଯେଉଁ କେସ୍ ସବୁ ହେଇଛି ସେ ସଂକ୍ରାନ୍ତରେ ଯେଉଁ ଲୋକମାନେ ଘରକୁ ଫେରି ପାରୁନାହାନ୍ତି ସେମାନଙ୍କ ସେଥିରେ କେତେ ସମ୍ପୃକ୍ତି ରହିଛି ନ ରହିଛି ତା ବିଷୟରେ ସବିଶେଷ ତଥ୍ୟ ସେ ଗୋଟେ ଆଫିଡେଭିଟ୍ ମାଧ୍ୟମରେ ଜଣାଇବେ ଏବଂ ତାପରେ ଯେଉଁ 4 ଜଣଙ୍କୁ ସେ ଆରେଷ୍ଟ କରିଛନ୍ତି, କେଉଁ କେଉଁ କେସ୍ରେ ଆରେଷ୍ଟ କରିଛନ୍ତି, କ'ଣ ଦଫା ଥିଲା, ଡିଟେଲ୍ସ କନସର୍ଣ୍ଣ ଆଡ଼ଭୋକେଟ୍କୁ ଜଣାଇବେ।
ମାନେ 14 ତାରିଖ ଇନସିଡେଣ୍ଟ ପରେ ଯେଉଁ
ଘଟଣା ଘଟିଛି, ହଁ, ସେଇ 14 ତାରିଖ ଘଟଣା ପରେ ଯେଉଁମାନଙ୍କୁ ଆରେଷ୍ଟ କରାହେଇଛି ବା ତାଙ୍କ ନାଁରେ କେସ୍ ଅଛି।
ସେଇ ଇନସିଡେଣ୍ଟ ପରେ କେବେ କେବେକୁ ରହିଲା ମ୍ୟାଟର ପୁଣି?
ମ୍ୟାଟର 7 ତାରିଖ, 7 ଏପ୍ରିଲକୁ ରହିଛି ପରବର୍ତ୍ତୀ ଶୁଣାଣି ପାଇଁ। ତା ଭିତରେ ଏଇ ଯେଉଁ ଡାଇରେକ୍ସନ୍ ହେଇଛି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।